ବାଜି ସାରିଲାଣି ନିର୍ବାଚନୀ ବିଗୁଲ। ସମଗ୍ର ଦେଶ ଓ ରାଜ୍ୟରେ ଆରମ୍ଭ ହେବ ନିର୍ବାଚନର ମହାପର୍ବ। ତେବେ ଓଡ଼ିଶାରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ବର୍ତ୍ତମାନ ପ୍ରାର୍ଥୀ ତାଲିକା ପାଇଁ ଚାଲିଛି କସରତ। ଗୋଟିଏ ପଟେ ରାଜ୍ୟ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ନିର୍ବାଚନୀ ଇସ୍ତାହାର ଘୋଷଣା କରିଥିବା ବେଳେ ଶାସକ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ କୌଣସି ପ୍ରାର୍ଥୀ ସମ୍ପର୍କିତ ତଥ୍ୟ ଘୋଷଣା କରିନାହିଁ। ଗତକାଲି ଗୋଟିଏ ପଟେ ନିର୍ବାଚନ ଆୟୋଗ ତରଫରୁ ସାମ୍ବାଦିକ ସମ୍ମିଳନୀ କରି ନିର୍ବାଚନ ସମ୍ପର୍କିତ ବିବରଣୀ ଦେଉଥିବା ବେଳେ ଅନ୍ୟପଟେ ବିଜେପି ଶିବିରରେ ଚାଲିଥିଲା ନିର୍ବାଚନୀ କୋର କମିଟି ବୈଠକ। ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବା ନେଇ ଆଲୋଚନା ହେବା ସହିତ ଅତି ଶୀଘ୍ର କେନ୍ଦ୍ରୀୟ ସଂସଦୀୟ ବୋର୍ଡ ଏହାରି ଉପରେ ମାରିବ ମୋହର। ତୃଣମୂଳ ସ୍ତରରେ କାମ କରୁଥିବା କାର୍ଯ୍ୟକର୍ତ୍ତାଙ୍କୁ ଆକ୍ଟିଭ କରିବା ସହ କିଭଳି ଭାବରେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେବ, ସେ ନେଇ ଚାଲିଛି ଆଲୋଚନା। ତେବେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମାରଙ୍କ ସମେତ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ ଏବଂ ବରିଷ୍ଠ ସାଂସଦ ଓ ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ।
ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ନିର୍ବାଚନ। ଲୋକମାନଙ୍କର ଅପେକ୍ଷା ଆକାଂକ୍ଷାକୁ, ନିଜ ମତକୁ ନିର୍ଭୀକ ଭାବେ ସାବ୍ୟସ୍ତ କରିବାର ଅବସର ନିର୍ବାଚନ। ନିର୍ବାଚନର ଉନ୍ମାଦନା, ନିର୍ବାଚନର ସ୍ପନ୍ଦନ ଇଏ ଆମ ସମସ୍ତଙ୍କ ପାଇଁ ଅଭୁଲା। ଆମ ରାଜ୍ୟ ପ୍ରଥମ ତିଥି ହବ ଭାରତବର୍ଷ ପାଇଁ 19 ଅପ୍ରିଲ। 19 ଅପ୍ରିଲରୁ ଆରମ୍ଭ ହେଇକି 1 ଜୁନ ପର୍ଯ୍ୟନ୍ତ ଚାଲିବ। 7ଟି ଫେଜରେ ନିର୍ବାଚନ ହବ। 4 ଜୁନରେ ଫଳାଫଳ ବାହାରିବ। ଆଉ ଆମ ରାଜ୍ୟ ଓଡ଼ିଶାରେ ପ୍ରଥମ ଫେଜ୍ର ଇଲେକ୍ସନ ମେ 13, ଦ୍ୱିତୀୟ ଫେଜ୍ର ଇଲେକ୍ସନ ମେ 20, ଆମ ରାଜ୍ୟ ପାଇଁ ତୃତୀୟ ଫେଜ୍ର ଇଲେକ୍ସନ ମେ 25, ଆଉ ଆମ ରାଜ୍ୟ ପାଇଁ ଶେଷ ଆଉ ଚତୁର୍ଥ ଫେଜ୍ର ଇଲେକ୍ସନ 1 ଜୁନକୁ ହବ। ରହିକି ୟାକୁ ପ୍ରଚାରରେ ଆମେ ଯିବା, ଇଏ ବିତର୍କକୁ ଯିବା, ଇଏ ଆଲୋଚନାକୁ ଯିବା। ଏ ଅବସରରେ ଆପଣଙ୍କର ବି ସହଯୋଗର ଆବଶ୍ୟକତା ଅଛି। ଧନ୍ୟବାଦ।
ତେବେ ଅପରପକ୍ଷେ ରାଜ୍ୟରେ ଶାସକ ବିଜୁ ଜନତା ଦଳ ଓ ମୁଖ୍ୟ ବିରୋଧୀ ଭାରତୀୟ ଜନତା ପାର୍ଟି ମଧ୍ୟରେ ଚାଲିଥିବା ମେଣ୍ଟ ଚର୍ଚ୍ଚା ଥମିନଥିବା ବେଳେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଜାତୀୟ ଗଣମାଧ୍ୟମରେ ଆହୁରି ନିଆଁରେ ଘିଅ ଢାଳିଲା ଭଳି ପରିସ୍ଥିତି ସୃଷ୍ଟି କରିଛି। ତେବେ ନିର୍ବାଚନୀ ତାରିଖ ଘୋଷଣା ସରିଥିବା ବେଳେ ବିଜେପିର ପ୍ରାର୍ଥୀ ଚୟନ ପ୍ରକ୍ରିୟା କର୍ମୀମାନଙ୍କ ମନରେ ଉତ୍ସାହ ମଧ୍ୟ ଭରିଦେଇଛି।
ଭାରତୀୟ ଜନତା ପାର୍ଟି ପୁରା ରାଜ୍ୟରେ ପ୍ରସ୍ତୁତ ଅଛି। ତୃଣମୂଳ ସ୍ତରରେ ଆମର ସଂଗଠନ ସୁଦୃଢ଼ ହେଇଛି। ଜନତାଙ୍କର ଶ୍ରଦ୍ଧା ମାନ୍ୟବର ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀ ପ୍ରତି, ବିଚାରଧାରା ପ୍ରତି, ତାଙ୍କର ସୁଦକ୍ଷ ନେତୃତ୍ୱ ପ୍ରତି ଅଛି। ଭାରତୀୟ ଜନତା ପାର୍ଟି ଆଜି ସଶକ୍ତ ଭାବରେ ଲଢ଼ିବା ପାଇଁ ତୟାର ହେଇକି ଅଛି। ଦ୍ୱନ୍ଦ୍ୱରେ ଅଛନ୍ତି କାହିଁ ବାର୍ତ୍ତା ଯିବ? ଆମର କିଛି ଦ୍ୱନ୍ଦ୍ୱ ନାହିଁ। ନମସ୍କାର।
ମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା ହେଉଛି?
ଚର୍ଚ୍ଚା ତ ଆପଣମାନେ ବେଶୀ ବଢ଼ାଉଛନ୍ତି, ଆଉ ଚର୍ଚ୍ଚା କିଏ କରୁଛି? ଆମେ ତ କେଣେ ଚର୍ଚ୍ଚା କରୁନୁ, ମୁଁ କେଣେ ଚର୍ଚ୍ଚା କରୁନୁ।
ତେବେ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ନ ପଡ଼ିଥିବା ସତ୍ତ୍ୱେ ରାଜ୍ୟ ବିଜେପିର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଓ ଶାସକ ବିଜୁ ଜନତା ଦଳର ସ୍ୱତନ୍ତ୍ର ନିର୍ବାଚନୀ ରଣନୀତି ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।